ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆମ ଷ୍ଟୋରି ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ welcome. Hello friends, ଆପଣମାନେ ତ ଜାଣିଥିବେ ସ୍ୱାତିକ ଏବଂ ରାଧିକାଙ୍କୁ। ତ ଫ୍ରେଣ୍ଡସ୍, ସ୍ୱାତିକ ଏବଂ ରାଧିକାଙ୍କୁ ନେଇ ଆସିଛି ବହୁତ ବଡ଼ ଖୁସିର ଖବର। ଖୁସିର ଖବର, ଯେଉଁ ଖବରଟି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ସବୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରାଧିକା ଏବଂ ସ୍ୱାତିକ ନୂଆ ବୋହୂ ସିରିଏଲ୍ ଛାଡ଼ିବା ପରେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କହିବାକୁ ଗଲେ ରାଧିକା ଏବଂ ସ୍ୱାତିକ ଗୋଟିଏ ଫିଲ୍ମ କରିଛନ୍ତି। ଆପଣମାନେ ସେହି ଫିଲ୍ମଟିକୁ ଦେଖିଥିବେ ଏବଂ ସେହି ଫିଲ୍ମଟିକୁ ଖୁବ୍ ଭଲ ପାଇବା ମଧ୍ୟ ଦେଇଥିଲେ ଏବଂ ସେହି ଫିଲ୍ମଟି ବହୁତ ଲୋକପ୍ରିୟତା ହାସଲ କରିଛି। ତ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲରେ ଲିଡ୍ ନାୟକ ସ୍ୱାତିକ ଏବଂ ଲିଡ୍ ନାୟିକା ରାଧିକା। ବର୍ତ୍ତମାନ ସମୟରେ 2 ଦିନ ବାତ୍ୟା ଯୋଗୁଁ ରାଧିକା ଏବଂ ସ୍ୱାତିକ ମିଶି ଗରିବ ଲୋକମାନଙ୍କର ସାହା ହୋଇଛନ୍ତି। ରାଧିକା ଏବଂ ସ୍ୱାତିକ ବର୍ତ୍ତମାନ ସମୟରେ କହିବାକୁ ଗଲେ ରାଧିକା ଆଉ ସ୍ୱାତିକ ସେମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଖାଦ୍ୟ ସାମଗ୍ରୀ ଯୋଗାଡ଼ କରି ସେମାନଙ୍କୁ ଦେଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ରାଧିକା ଏବଂ ସ୍ୱାତିକ ଏଭଳି ସାହାଯ୍ୟ କରନ୍ତୁ ଗରିବ ନିରୀହ ଲୋକମାନଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଏବଂ ସ୍ୱାତିକ ନୂଆ ବୋହୂ ସିରିଏଲରେ ଆକ୍ଟିଂ କରୁଥିବା ସମୟରେ ଆପଣଙ୍କୁ କେମିତି ଲାଗୁଥିଲା ଏବଂ ଆଗକୁ ଆଉ ସିରିଏଲରେ ଆକ୍ଟିଂ କଲେ ଆପଣଙ୍କୁ କେମିତି ଲାଗିବ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।